ଆଦାନୀ ଟୋଟାଲ ଗ୍ୟାସର ଏପିଏମ ଗ୍ୟାସ ଆବଣ୍ଟନରେ 20% ବୃଦ୍ଧି। ଏହା ସୂଚନା କମ୍ପାନୀର ନୋଡାଲ୍ ଏଜେନ୍ସି ଗେଲ୍ ପକ୍ଷରୁ ଦିଆଯାଇଛି। ଗ୍ୟାସ ଆବଣ୍ଟନରେ ଏହି ବୃଦ୍ଧି ଆସନ୍ତା 16 ଜାନୁଆରୀରୁ ଲାଗୁ ହେବ। ଏହାଦ୍ୱାରା ଆଦାନୀ ଟୋଟାଲ ଗ୍ୟାସ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହାଛଡ଼ା ଉପଭୋକ୍ତାଙ୍କ ପାଇଁ ମଧ୍ୟ ଗ୍ୟାସ ଦର ସ୍ଥିର ରଖିବାକୁ ସୁଯୋଗ ମିଳିବ। 2025 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଆଦାନୀ ଟୋଟାଲ ଗ୍ୟାସର ଲାଭ 8% ବଢ଼ିଛି। ସେପ୍ଟେମ୍ବରରେ ଶେଷ ହୋଇଥିବା କ୍ୱାର୍ଟରରେ କମ୍ପାନୀର ନେଟ୍ ଲାଭ 172 କୋଟିରୁ ବୃଦ୍ଧି ପାଇ 186 କୋଟି ପହଞ୍ଚିଛି। ଅଧିକ ଭଲ୍ୟୁମ୍ ଯୋଗୁଁ ରାଜସ୍ୱରେ ବିଶେଷ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଅଭିବୃଦ୍ଧିର ମୁଖ୍ୟ କାରଣ ସିଏନ୍ଜି ବିକ୍ରିରେ 19% ବଢ଼ିଥିବା ବେଳେ ପିଏନ୍ଜି ବିକ୍ରିରେ ଗତବର୍ଷ ତୁଳନାରେ ବଢ଼ିଛି 7%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।